ଆଜି ମା ବୁଢ଼ୀ ଠାକୁରାଣୀଙ୍କର ତୃତୀୟ ଦିନ। ଚାଙ୍ଗୁଡିରୁ ମାଆ ଆଜି ଘଟକୁ ଯିବେ। ଆଜି ସନ୍ଧ୍ୟାରେ ରାଜବାଟିକୁ ପରିଦର୍ଶନ କରିବେ ମା ବୁଢ଼ୀ ଠାକୁରାଣୀ। ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ୩୦୦ ବର୍ଷ ପୁରୁଣା। ସହର ବାସିନ୍ଦାଙ୍କର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତାଣୀ। ପରମ୍ପରା ପ୍ରକାରେ ପ୍ରତି 2 ବର୍ଷକୁ ଥରେ ଦେଶୀ ବେହେରା ସାହିରେ ଥିବା ତାଙ୍କ ବାପ ଘରକୁ ସେ ବିଜେ କରିଥାନ୍ତି। ପ୍ରତିଥର ଭଳି ଏଥର ମଧ୍ୟ ଘଣ୍ଟ, ତାଳ, ବାଜା ବାଜଣାରେ ବିରାଟ ପଟୁଆର ସହିତ ଶ୍ରଦ୍ଧାଳୁଙ୍କ ଗହଣରେ ବିଳମ୍ବିତ ରାତିରେ ମା ବିଜେ କରିଛନ୍ତି। ପ୍ରତି 2 ବର୍ଷକୁ ଥରେ ମା ଶାଶୁ ଘରୁ ଆସିଥାନ୍ତି ବାପ ଘରକୁ। ଆସନ୍ତା 28 ତାରିଖ ଯାଏଁ ଚାଲିବ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ସିଧାସଳଖ ବ୍ରହ୍ମପୁର ନେଇଯାଉଛୁ। ବ୍ରହ୍ମପୁର ବ୍ୟୁରୋ ହେଡ୍ ପୀତାମ୍ବର ନାୟକ ରହିଛନ୍ତି। ପୀତାମ୍ବର, ଆଜି ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରାର ତୃତୀୟ ଦିନ। ଆଜି କ'ଣ ନୀତିକାନ୍ତି ରହିଛି, ଆଜି କ'ଣ ରହିଛି ମାଙ୍କ ଯାତ୍ରାରେ?
ନିହାତି କମଳାକାନ୍ତ, ଯେମିତିକି ମାଙ୍କର ଯାତ୍ରା ଯେଉଁଭଳି ଭାବରେ ଶାଶୁ ଘରୁ ବାପ ଘରକୁ ମା ଆସିଛନ୍ତି ଏବଂ ଦେଶୀ ବେହେରା ସାହି ଚଳଚଞ୍ଚଳ ହୋଇଛି। ଏହାରି ଭିତରେ ପରମ୍ପରା ମଧ୍ୟ ବେଶ ଅନନ୍ୟ ରହିଛି। ପରମ୍ପରା ଏଇଥିପାଇଁ ଅନନ୍ୟ ରହିଛି, ଆଜି ଯେହେତୁ ତୃତୀୟ ଦିନ ରହିଛି, ଯେମିତି ପରମ୍ପରା ମୁତାବକ ମା ପ୍ରଥମେ ରାଜବାଟିକୁ ଯିବେ ଏବଂ ବିଶେଷ କରି ଆଜିର ବିଶେଷତ୍ୱ, ପରମ୍ପରାର ବିଶେଷତ୍ୱ ଏଇଆ ହେଉଛି ଯେ ମା ଚାଙ୍ଗୁଡିରୁ ଘଟରେ ପରିବର୍ତ୍ତନ ହେବେ। ଅର୍ଥାତ ମାଙ୍କ ସହିତ, ମା ବୁଢ଼ୀ ଠାକୁରାଣୀଙ୍କ ସହିତ ଆଉ ଯେଉଁ 8 ଭଉଣୀ ଅଛନ୍ତି, 9 ଭଉଣୀ ମିଶିକି ଯେଉଁଭଳି ଭାବରେ ରାଜବାଟିକୁ ଯିବେ ଏବଂ ରାଜବାଟୀରେ ରାଜାଙ୍କୁ ପ୍ରଥମେ ଦର୍ଶନ ଦେବେ, ଆଶୀର୍ବାଦ ଦେବେ, ଏସବୁକୁ ନେଇକି ଯେଉଁ ପରମ୍ପରା ରହିଛି, ସେଇ ପରମ୍ପରାକୁ ନେଇକି ଆଜିର ଯାତ୍ରା। ଏବଂ ଏ ଯେଉଁ ଆପଣ ଦେଖୁଛନ୍ତି, ମୋ ସହଯୋଗୀ ଶୁଭେନ୍ଦୁ ଯେଉଁ ଚିତ୍ର ଦେଖାଉଛି, ସହଯୋଗୀ ଶୁଭେନ୍ଦୁ ଚିତ୍ର ଦେଖାଉଛନ୍ତି, ପୁରା ଘଟର ଚିତ୍ର ଦେଖାଉଛନ୍ତି। ଶିଳ୍ପୀମାନେ ଆସିକି ଘଟକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଏ ଯେଉଁ ପରମ୍ପରା ରହିଛି ମା, କେବେଠାରୁ ଏ ପରମ୍ପରା ରହିଛି ଏବଂ ଏ ଘଟକୁ କେମିତି ସବୁ ପ୍ରସ୍ତୁତ କରାଯାଉଛି?
20-22 ବର୍ଷ ହେଲା ଆମେ ଆସି ଚିତ୍ର କରୁଛୁ। ମାଆଙ୍କର ହାଣ୍ଡି 9ଟା ହାଣ୍ଡି, ମୁଖ୍ୟ ହାଣ୍ଡି ହେଇଛି ପାଦପି ହାଣ୍ଡି, ଆଉ ତ 8 ଭଉଣୀ 8ଟା ହାଣ୍ଡି ହେଇଛି। ଆମେ ସବୁ ବର୍ଷ ଆଇକି ଚିତ୍ର କରୁଛୁ। ମାଆଙ୍କର ହାଣ୍ଡି ଚିତ୍ର କରିବା ବହୁତ ଖୁସି ଲାଗେ।
କ'ଣ ସବୁ ବିଶ୍ୱାସ ଥାଏ ଯେ ଆପଣ ବି ଆସିକି ମାଙ୍କର ସେବା କରିବାକୁ ସୁଯୋଗ ମିଳୁଛି?
ମାଆଙ୍କର ଚିତ୍ର କରିବା ପାଇଁ 2 ବର୍ଷରେ ଯାତ୍ରା କରିବା ପାଇଁ, ଚିତ୍ର କରିବା ପାଇଁ ବହୁତ ଖୁସି ଲାଗେ।
କୋଉ ଶ୍ରୁତି ଡାକିକି ମାଙ୍କୁ ସବୁବେଳେ ଆଗମନ କରିଥାନ୍ତି, ତାପରେ ଚିତ୍ର ଆରମ୍ଭ କରିଥାନ୍ତି, ଆପଣ ଯେମିତି ପୂର୍ବରୁ ଗାଉଥିଲେ?
ପୂର୍ବପୁରୁଷରୁ ଆମେ ଆଇ କରି ଆସୁଛୁ।
ସେଇ ମଙ୍ଗଳା ଶ୍ରୁତି ଟିକେ ଗାଇବେ ତ?
ଜୟ ତୁ ମଙ୍ଗଳା ମାଲୋ, ଜୟ ହର ଚଣ୍ଡୀ, ତତେ ସୁମରିଲେ ମା କି ଝୁରିତ ଯାଏ ଖଣ୍ଡି। ଆତଙ୍କ କାଳରେ ମାଲୋ ସୁମରିଲି ତତେ, ଦୁସ୍ତର ସଙ୍କଟ ମାଗୋ ପାରି କର ମତେ। ତେବେ ତ କିରତି ମାତ ରହିବ ଜଗତେ। ଆତଙ୍କ ନାଶନୀ ମାଲୋ ବାରେ ଦୟା କର, କଥା ଏ କହୁଛି ମାଲୋ ଦେବୁ ମତେ ବର। ନମତ ଶାଳା ମାଲୋ ହିଙ୍ଗୁଳା ଭବାନୀ, ଦୟା କର ମତେ ମାଗୋ ଧନୁଞ୍ଜ ନାଶନୀ। ଶୁଖିଲା ସମୁଦ୍ରେ ମାଲୋ ବୁଡ଼ିଲା ମୋ ଭେଳା, ଦୁସ୍ତର ପଡ଼ିଲେ ମାତ ଉଦ୍ଧାର ମଙ୍ଗଳା। ସଖା ସହୋଦର ମାଲୋ ବନ୍ଧୁବଳ ନାହିଁ, ବିପତ୍ତି କାଳରେ ସା ଓ ମହାମାୟେ। ଗନ୍ଧାଗିରି ବାସନୀ ଯେ ଦୀର୍ଘ।
ନିହାତି ଭାବେ କମଳାକାନ୍ତ, ଆଉ କିଛି ଶିଳ୍ପୀଙ୍କର ଆମେ ପ୍ରତିକ୍ରିୟା ନେବା ଯେ ଯେଉଁଭଳି ଭାବରେ ଏଇ ଯେଉଁ ପରମ୍ପରା ରହିଛି, ଏ ଯେଉଁ ଅନନ୍ୟ ପରମ୍ପରାରେ କେତେ ଭଉଣୀଙ୍କ ପାଇଁ ଘଟ ପ୍ରସ୍ତୁତ ହୁଏ?
9ଟା ଘଟ ପ୍ରସ୍ତୁତ ହୁଏ।
ଆଜ୍ଞା, 9 ଭଉଣୀଙ୍କ ପାଇଁ।
9 ଭଉଣୀଙ୍କ ପାଇଁ। 9 ଭଉଣୀଙ୍କ ପାଇଁ ପ୍ରଥମ ହେଲା ଶୈଳପୁତ୍ରୀ, ଦ୍ୱିତୀୟ ହେଲା ବ୍ରହ୍ମଚାରିଣୀ, ତୃତୀୟ ହେଲା ଚନ୍ଦ୍ରଘଣ୍ଟା, ଚତୁର୍ଥ ହେଲା କୁଷ୍ମାଣ୍ଡା, ପଞ୍ଚମ ହେଲା ସ୍କନ୍ଦମାତା, ଷଷ୍ଠ ହେଲା କାତ୍ୟାୟନୀ, ସପ୍ତମ ହେଲା କାଳରାତ୍ରି, ଅଷ୍ଟମ ହେଲା ମହାଗୌରୀ, ନବମ ହେଲା ସିଦ୍ଧିଦାତ୍ରୀ।
ଆଚ୍ଛା, ଏ ଯେଉଁ ପରମ୍ପରା ରହିଛି, ଆପଣଙ୍କ ପୂର୍ବ ପୁରୁଷରୁ ସମସ୍ତେ ଏମିତି ଆସିକି ଘଟ ପ୍ରସ୍ତୁତ କରନ୍ତି?
ହଁ, ସମସ୍ତେ ଆସି କରୁଥିଲେ।
ଆଚ୍ଛା, କୋଉ ଦିନରେ ଘଟ ପ୍ରସ୍ତୁତ ହୁଏ ଆଜି?
ଆଜି ତୃତୀୟ ଦିବସ ମାଆଙ୍କର। ଆଜି ଘଟ ପ୍ରସ୍ତୁତ ତିଆରି କରା ଲାଗିଛି। ଆଉ
ଏ ଘଟରେ କ'ଣ ସବୁ ସନ୍ଧ୍ୟାବେଳେ କ'ଣ ସବୁ କାର୍ଯ୍ୟକ୍ରମ ହୁଏ?
ସନ୍ଧ୍ୟାରେ ଘଟ
ଯେମିତି ମା ଚାଙ୍ଗୁଡିରୁ ଆସିବେ କେମିତି?
ଚାଙ୍ଗୁଡିରୁ ମା ଘଟକୁ ଆସିବେ, ଘଟରେ ପ୍ରଦକ୍ଷିଣ କରିବେ, ବ୍ରହ୍ମପୁର ବୁଲି ସହର ସହର ବୁଲିବେ ସାହି ସାହି।
ଏଇ ଘଟରେ ମା ପୁରା ଦିନ ରହିବେ, ଯେତିକି ଦିନ ଯାତ୍ରା ଚାଲିବ?
ହଁ, ଏ ଘଟରେ ରହିବେ।
କମଳାକାନ୍ତ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ମୋ ସହଯୋଗୀ ମଧ୍ୟ ଚିତ୍ର ଦେଖାଉଥିଲେ ଯେ ଯେମିତିକି ଘଟରେ ବିଶେଷ କରିକି ଏଇ ଯେଉଁ ପରମ୍ପରା ରହିଛି, ଏ ପରମ୍ପରା ମୁତାବକ
ନିହାତି ପରମ୍ପରା ରହିଛି ଏବଂ ସେ ଅନୁସାରେ ସମସ୍ତେ ମାଙ୍କର ସେବା ପାଇଁ ମଧ୍ୟ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ। ପୀତାମ୍ବର ନାୟକ ରହିଥିଲେ।
ବ୍ରହ୍ମପୁର ବ୍ୟୁରୋ ହେଡ୍ ବ୍ରହ୍ମପୁର ଆମେ ମା ଠାକୁରାଣୀଙ୍କର ଆଜି କିଭଳି ଭାବରେ ନୀତିକାନ୍ତି ରହିଛି ସେ ସମ୍ପର୍କରେ ଅଧିକ ଅପଡେଟ୍ ନେଉଥିଲେ। ସମ୍ବଲପୁର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।